ଜଟଣୀ ମାର୍କେଟରେ ଟ୍ରାଫିକ ସମସ୍ୟା ପାଇଁ ହନ୍ତସନ୍ତ ଲୋକେ। ରାସ୍ତାକୁ ମାଡ଼ି ବେଆଇନ ଭାବେ ବେପାର କରୁଛନ୍ତି ବ୍ୟବସାୟୀ। ଜବରଦଖଲ ହଟାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। କାହା ଚାପରେ ଚୁପ୍ ବସିଛି ଜଟଣୀ ପୌର ପରିଷଦ? ଚୁପ୍ ବସିବା ପାଇଁ ମିଳୁଛି କି ମୋଟା ଅଙ୍କର ମାଲ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ରାତି ହେଲେ ପ୍ରବଳ ମାତ୍ରାରେ ଟ୍ରାଫିକ ସମସ୍ୟା ସୀତାରାମ ଛକ, ରାଜା ବଜାର, ନୀଳଚକ୍ର ମାର୍କେଟରେ ଦେଖିବାକୁ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ରାସ୍ତାକୁ ମଡ଼ାଇ ଦୋକାନ କରିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଛୋଟ ହୋଇଯାଇଛି। ରାସ୍ତା ସଙ୍କୁଚିତ ହେବା ଯୋଗୁଁ ଅଗ୍ନିଶମ ବାହିନୀ ଗାଡ଼ି ଯିବା ତ ଦୂରର କଥା, ଠିକ୍ ଭାବେ ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି। ବିଗତ ଦିନରେ ବଜାରରେ ନିଆଁ ଲାଗିବା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାର କାରଣ ହେଉଛି ରାସ୍ତା ଚଉଡ଼ା ନଥିବା ଯୋଗୁଁ ଦମକଳ ବାହିନୀ ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରୁନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ନିଦ ଠିକ୍ରେ ଭାଙ୍ଗି ନାହିଁ। ଯେତେବେଳେ ନ୍ୟୁଜ୍ ବାଜେ, ସେତେବେଳେ ଜଟଣୀ ପୌର ପରିଷଦ ଲୋକ ଦେଖାଣିଆ କିଛି ଦୋକାନ ସାମ୍ନା ଭାଙ୍ଗି ପୁନର୍ବାର ଚୁପ୍ ହୋଇ ବସି ପଡ଼ନ୍ତି। ଯଦି ଆଗାମୀ ଦିନରେ ଜବରଦଖଲକୁ ଉଚ୍ଛେଦ କରା ନ ଗଲେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜଟଣୀବାସୀ। ଏ ବାବଦରେ କ'ଣ କହୁଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଆକୃତି ଗୋଏଙ୍କା, ଆସନ୍ତୁ ଶୁଣିବା।
ମୋର ଏଇଟା ହିଁ, ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ଟା ଫର୍ମ କରିକି ଏନଫୋର୍ସମେଣ୍ଟ ଟିମ୍କୁ ବୁଲେଇବା ଆଉ ସେମାନେ ଆଇଡେଣ୍ଟିଫାଇ କରିବେ କି କୋଉ କୋଉଠି ଆମର ଏନକ୍ରୋଚମେଣ୍ଟ ହେଇଛି। ଫିର ସେଇଟା ପରେ ଆମର ଯାହା ଆକ୍ସନ ଆଜ୍ ପର ଲ ଅଛି, ଆମେ ସେଇଟା ନବା। ତ ପ୍ରଥମ ଆମର ମ୍ୟୁନିସିପାଲିଟି ତରଫରୁ ଏନଫୋର୍ସମେଣ୍ଟ ଟିମ୍ ଗୋଟେ ଗଠନ ହେଇକି ସେଇଟା ଗୋଟେ ଇଏ ହବ, ସର୍ଭେ ହବ। ସେଇଟା ହିଁ ଅଛି। ଆଗେ ଏନଫୋର୍ସମେଣ୍ଟ ଟିମ୍ଟା ବୁଲିକି ଗୋଟେ ତାଙ୍କର ଗୋଟେ ଡାଟାବେସ୍ଟା, ମାନେ ଗୋଟେ ଡାଟାଟା ଆଣନ୍ତୁ, କ'ଣ ହେଇଛି, କ'ଣ ଏକ୍ଜାକ୍ଟଲି କ'ଣ ପାଇଁ, ମାନେ ରିଜନଟା ଜାଣି ସାରିଲା ପରେ ଯାହା ପଦକ୍ଷେପ ଆମର ଲ ଅନୁସାରେ ହବ, ଆମେ ସେଇଆ ନିଶ୍ଚୟ କରିବୁ। ନିଶ୍ଚୟ ଯଦି ମାନେ ସେଇଟା ଆଇନ ବାହାର ଥିବ, ନିଶ୍ଚୟ ତା ଇଏରେ ଦୃଢ଼ ଆକ୍ସନ ନିଆଯିବ।
ବୋଧେ କିଛି ହାତ ଗୁଞ୍ଜା ପାଉଛନ୍ତି। ପ୍ରଶାସନ ନୀରବ ଏଠି ଅଛି। କିଛି ଯୋଉମାନେ ଅଛନ୍ତି, ଯୋଉମାନେ କୁଜି ନେତା ମାନେ, ପକେଟ ଗରମ ହଉଛି, ସେମାନେ କିଛି ଦୋକାନ ମାନଠୁ କଲେକ୍ସନ କରୁଥିବେ। ଦେଖନ୍ତୁ, ରାସ୍ତା ଏଠି ସଂକୁଚିତ ଅଛି ଯେ ରାସ୍ତା ଯୋଉ ଯେତିକି ବେପାରୀ ମାନେ ବସୁଛନ୍ତି, ସାଇକେଲ ରଖୁଛନ୍ତି, ମୋଟର ସାଇକେଲ ରଖୁଛନ୍ତି ଏବଂ ଯୋଉ ସରକାରୀ ନାଳକୁ ମଧ୍ୟ କଭର କରି ଦୋକାନ କରୁଛନ୍ତି। ଆଉ ରାଜା ବଜାର ଯାଆନ୍ତୁ, ସେ ଟର୍ନିଂରେ ଆପଣ ବୁଲି ପାରିବେନି। ସବୁ ସେଇ ସମସ୍ୟା। ଗୋଟେ ଆମ୍ବୁଲାନ୍ସ ଯଦି କ'ଣ ହେଲା, ଗୋଟେ ଆମ୍ବୁଲାନ୍ସ ଯାଇପାରିବନି, ଗୋଟେ ଗାଡ଼ି ଯାଇପାରିବନି, ଗୋଟେ ମେଡିକାଲ ଗାଡ଼ି ଯାଇପାରିବନି। ମୁଁ ଜାଣିପାରୁନି ପ୍ରଶାସନ କାହିଁ ନୀରବ ଅଛି। ଏମାନେ ବିରୁଦ୍ଧରେ ଆକ୍ସନ ନେବା କଥା, ଏମାନେ ଏଭିକ୍ଟ କରିବା କଥା, ରାସ୍ତା କ୍ଲିୟର ଦେବା କଥା, ଟ୍ରାଫିକ ରଖିବା କଥା। କିଛି ହଉନି। ଖାଲି କହୁଛନ୍ତି ଆମର ବିକାଶ ହଉଛି, ବିକାଶ କିଛି ବିକାଶ ହଉନି। ଜଟଣୀ ସମସ୍ୟା ଘୋର ସମସ୍ୟା। ରାସ୍ତାଘାଟ ଠିକ ନାହିଁ, ରାସ୍ତା ସଂକୁଚିତ ହେଇଯାଇଛି। ମୁଁ ଭାବୁଛି ବୋଧେ ପ୍ରଶାସନ ବୋଧେ, ମୁଁ ଆଉ କହିବି କ'ଣ, ଆଉ ବୋଧେ ଯୋଉ ଅଛନ୍ତି ତଳତଳିଆ କର୍ମଚାରୀ ପଇସା ପତ୍ର ନେଇକି ମୁନାଫା ନେଇକି କରୁନାହାନ୍ତି, ଟାଇମ ବଢଉଛନ୍ତି, ହାତ ଗୁଞ୍ଜା ନେଉଛନ୍ତି।
ଦେଖନ୍ତୁ, ରାଜା ବଜାର ମାନେ ଗୋଟେ ଜନଗହଳି ଜାଗା, ତାକୁ ନିହାତି ଭାବରେ ଏଭିକ୍ସନ ହବା ଦରକାର। ଆଉ ତାକୁ ଟୋଟାଲ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଅବଜେକ୍ସନ ହେଲା ପରେ ବି ସେ ଜାଗାକୁ ଏଭିକ୍ସନ କରାଉନାହାନ୍ତି। ଆପଣ ଦେଖିବେ, ପୁରା ଆମର ବୀଣା ହଲଠୁ ଧରିକି ଏପଟେ ନୀଳଚକ୍ର ମାର୍କେଟଠୁ ଧରିକି ପୁରା ଦୁର୍ଗା ମାର୍କେଟ ଯାଏ ପୁରାପୁରି ଜାମ୍ ରହୁଛି। ଲୋକ ବହୁତ ହଇରାଣ ହଉଛନ୍ତି। ତଥାପି ସେ ଜାଗାକୁ କାହିଁକି କରାଯାଉନି? ମତେ ଲାଗୁଛି ଆ ଉପରେ ବୋଧେ ମୋଟା ଅଙ୍କର କିଛି କାରବାର ହେଇଛି। ଆକୁ ତୁରନ୍ତ ମାନେ ଏକ୍ଜିକ୍ୟୁଟିଭ ଅଫିସର ଯେହେତୁ ନୂଆ ଆସୁଛନ୍ତି, ତାଙ୍କୁ ବି ଅବଗତ ଆପଣମାନେ ଯାଇକି କରାନ୍ତୁ, ଚେୟାରମ୍ୟାନଙ୍କୁ ଜଣାନ୍ତୁ, କରେଇକିରି କଣ ପାଇଁ ହଉନି ଆ ଉପରେ ଦିଅନ୍ତୁ। ଯଦି ବି ଆକୁ ନ କରନ୍ତି, ଆଗାମୀ ଦିନରେ ଆମେ ବି ପ୍ରତିବାଦ କରିବୁ ବୋଲି ଆକୁ ଚିନ୍ତା କରୁଛୁ। ମ୍ୟାଡାମ, ମାନେ ଆପଣଙ୍କୁ ଜଣେଇଦେଲୁ ଏଇ ମିଡିଆ ମାଧ୍ୟମରେ ଯେ ତୁରନ୍ତ ଆର କିଛି କାର୍ଯ୍ୟ କରନ୍ତୁ। ଯଦି ନ କରିବେ ଆଉ ଯଦି ସରକାରକୁ ପାଲଟା ସଦାବେଳେ ପ୍ରଶ୍ନ କରିକିରି ଯୋଉ ବଦନାମ କରିବାକୁ ବସିଛନ୍ତି, ତାକୁ ଆମେ କେବେ ବି କରେଇ ଦେବାକୁ ଚାହିଁବୁନି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।